ଦେଖନ୍ତୁ, ଏଇଟା ଗୋଟେ ଆମ ପାଇଁ ବଡ଼ ସୌଭାଗ୍ୟର କଥା। ମୁଁ ଦୁଇ ତିନିଟା କଥା ଆପଣଙ୍କୁ କହି ରଖେ। ବର୍ତ୍ତମାନ ଆଉ କିଛି ଦିନ ପରେ ନିର୍ବାଚନ ଅଛି, ଆମେ ସମସ୍ତେ ଜାଣିଛେ ସାରା ଭାରତବର୍ଷରେ ଯେଉଁ ଜେନେରାଲ ଇଲେକ୍ସନ୍ ଅଛି, ସେଇ କ୍ରମରେ ଭାରତୀୟ ଜନତା ପାର୍ଟି ଯେଉଁ କେନ୍ଦ୍ର ନେତୃତ୍ୱଙ୍କୁ, ସେ ସରକାରରେ ରୁହନ୍ତୁ ବା ଆପଣଙ୍କର ସଂଗଠନରେ ରୁହନ୍ତୁ, ତାଙ୍କୁ ବିଭିନ୍ନ ପ୍ରଦେଶକୁ ପଠାଯାଉଛି। ଆପଣଙ୍କର ଯେତେ ଲୋକସଭାର କ୍ଲଷ୍ଟର ସବୁ କରାହେଇଛି, ସେ ଲୋକସଭା କ୍ଲଷ୍ଟରକୁ କେନ୍ଦ୍ର ନେତାମାନେ ଗସ୍ତ କରୁଛନ୍ତି ଏବଂ ବିଗତ 10 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ କେନ୍ଦ୍ରରେ ସରକାର ଚାଲିଥିଲା, କ'ଣ କ'ଣ ସବୁ ଉପଲବ୍ଧି ହେଇଛି ସେ ବିଷୟରେ ଲୋକଙ୍କୁ ଅବଗତ କରାଇବା ବା ଆୱାର କରିବା ବା ତାଙ୍କୁ ସଚେତନ କରିବା, ତାଙ୍କ ପାଖରେ କେମିତି ପହଞ୍ଚିବ, ଏଇ ତାକୁ ଆଧାର କରିକି ଆଜି କେନ୍ଦ୍ର ନେତାମାନେ ବିଭିନ୍ନ ଜାଗା ଗସ୍ତ କରୁଛନ୍ତି। ଆଉ ସେଇ କ୍ରମରେ ରାଜନାଥ ସିଂ ମଧ୍ୟ ଆସୁଛନ୍ତି। ଆମର ତିନିଟା ଜାଗାରେ ତାଙ୍କର ଓଡ଼ିଶାରେ କାର୍ଯ୍ୟକ୍ରମ ଅଛି, ଗୋଟେ ନବରଙ୍ଗପୁର, ଗୋଟେ ବ୍ରହ୍ମପୁର, ଗୋଟେ ବାରିପଦାରେ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବେ। ଏଠି ଯେମିତି ଆମର ଜନସଭା କରିବେ, ବ୍ରହ୍ମପୁରରେ ବି ସେମିତି ହୁଏତ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ବସିବେ, ନବରଙ୍ଗପୁରରେ ରିଟାୟାର୍ଡ ଡିଫେନ୍ସ ହେଲେ ଅନ୍ୟାନ୍ୟ ଏମିତି ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ ବସିବେ। ତେଣୁ ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ବସିକିରି ବିଗତ 10 ବର୍ଷରେ 140 କୋଟି ଲୋକ ଯେଉଁ ଆଶୀର୍ବାଦ କରିକିରି ଭାରତୀୟ ଜନତା ପାର୍ଟିକୁ ସେବା କରିବାର ସୁଯୋଗ ଦେଇଥିଲେ, ତାର ପରିଣାମ କ'ଣ ହେଇଛି ସେ ବିଷୟରେ, ସେଥିପାଇଁ ତାଙ୍କର କାର୍ଯ୍ୟକ୍ରମ। ପାଖାପାଖି ସିଏ କୁଲେକୁଣ୍ଡାରୁ ଆସି ଏଠି ପହଞ୍ଚିବେ 4ଟା ପୂର୍ବରୁ। ତେଣୁ ଯାହା ତାଙ୍କର ଟୁର୍ ପ୍ରୋଗ୍ରାମ ଅନୁସାରେ ସେ ମାତ୍ର ଏଠି 40-45 ମିନିଟ୍ ରହିବେ, ତାପରେ ପୁଣି କୁଲେକୁଣ୍ଡାକୁ ବ୍ୟାକ୍ କରିଯିବେ ଏବଂ କୁଲେକୁଣ୍ଡାରୁ ସ୍ୱତନ୍ତ୍ର ବିମାନ ଯୋଗୁଁ ପୁଣି ଫେରିଯିବେ। ତାଙ୍କର ଇଣ୍ଟରଭେନସନରେ ବା ତାଙ୍କର ହସ୍ତକ୍ଷେପ ଫଳରେ ଆଜି ରାଜ୍ୟ ସରକାରଙ୍କୁ ସେ ଜମି ହସ୍ତାନ୍ତର କରାହେଇଛି ଏବଂ ଭାରତ ସରକାର ରାଜ୍ୟ ସରକାରଙ୍କୁ 45 କୋଟି ଟଙ୍କା ଦେଇଛନ୍ତି ଡେଭଲପମେଣ୍ଟ ପାଇଁ। ସେଇଟା ମଧ୍ୟ ତାଙ୍କର ବହୁତ ବଡ଼ ଅବଦାନ ଏବଂ ସେଥିପାଇଁ କାଲି ମଧ୍ୟ ତାଙ୍କୁ ସେ ବାବଦରେ ଆମେ ଅବଗତ କରାଇବୁ ଏବଂ ଆଗ୍ରହ ରଖିବୁ ଯେ ସେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବେ ତୁରନ୍ତ ସେ କାର୍ଯ୍ୟକ୍ଷମ ଯେଉଁ ଏୟାରପୋର୍ଟ କେମିତି ହେବ, ତାର ଡେଭଲପମେଣ୍ଟ କେମିତି ହେବ, ସେ ଦିଗରେ ସେ ମଧ୍ୟ କହିବେ।